ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ସପ୍ତସପ୍ତତିତମ ଅଧ୍ୟାୟ। ଦୁର୍ଜୟ ଜରାସନ୍ଧ ବଧ 77ରେ ଏ ସମ୍ବାଦ। ଶ୍ରୀ ଶୁକବାଚ। ଶୁକ ବୋଲନ୍ତି ଶୁଦ୍ଧ ମନେ, ଇନ୍ଦ୍ରପ୍ରସ୍ଥରେ ଏକ ଦିନେ ସଭାର ମଧ୍ୟ ଧର୍ମସୁତ ସଙ୍ଗତେ ଘେନି ଚାରି ଭ୍ରାତ। ସୁସାଧୁ ବ୍ରହ୍ମ ଋଷି ଜନ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ବୃଦ୍ଧେ ଅଛନ୍ତି ପୂଜା ଭାବ ସ୍ୱଜ୍ଞାତି ସମ୍ବନ୍ଧୀ ବାନ୍ଧବ। ଏହାଙ୍କୁ କରି ସାବଧାନ ଚାହିଁଣ କୃଷ୍ଣର ବଦନ। ସଭାରେ ଯୋଡ଼ିବେ ନିକର କୃଷ୍ଣଙ୍କୁ ବୋଲେ ନୃପବର। ଭୋ ଦେବ ଶୁଣ ସାବଧାନେ, ଯେ ରାଜସୂୟର ବିଧାନେ ତୋର ବିଭୂତି ଦେବଗଣ ପବିତ୍ର ପରମ କାରଣ। ତାହାଙ୍କୁ ତୋର ପାଦଗତେ ପୂଜିବି ମହାଯଜ୍ଞ ମତେ। ଏଣୁ ମୋହର ମନ ଖେଦ କର ତୁ ଏ ଯଜ୍ଞ ସମ୍ପାଦ। ତୋର ଚରଣ ଅବିରତେ ଯେ ପ୍ରାଣୀ ଚିନ୍ତେ ଶୁଦ୍ଧ ଚିତ୍ତେ। ନିଶ୍ଚଳ ଚିତ୍ତେ କରି ଧ୍ୟାନ ମୁଖେ ଗୁଣନ୍ତି ତୋର ନାମ। ସେବନ୍ତି ଉପବାସ ବ୍ରତେ ବେଦ ବଚନ ଶାସ୍ତ୍ର ମତେ। ସେ ତୋତେ କରନ୍ତି ପ୍ରଣାମ ତୁ ଅପବର୍ଗର କାରଣ। ହେ ଦେବ ଦେବ ନର ହରି, ଯେ ତୋର ପାଦେ ସେବା କରି। ସେବାର ଫଳେ ଯେତେ ଲାଭ ଉଭୟ ଲୋକେ ଅନୁଭବ। ଏ ସଭା ଲୋକର ସମ୍ମୁଖେ ତୁ ଏବେ ଦେଖାଅ ପ୍ରତ୍ୟକ୍ଷେ। ଯେ ତୋତେ ଭଜେ ଦୃଢ଼ ଚିତ୍ତେ, ଯେ ଅବା ନ ଭଜଇ ତୋତେ। ଏବେ ଲୋକଙ୍କର ଗତି ପ୍ରକାଶ କର ଦାଶରଥି। କୁରୁ ସୃଞ୍ଜୟ ସଭା ମଧ୍ୟ ଏ ଲୋକେ ଦେଖନ୍ତୁ ଆନନ୍ଦେ। ତୁ ଯେ ନିର୍ଗୁଣ ବ୍ରହ୍ମସାର, ମିତ୍ର ଐରି ନାହିଁ ତୋର। ଏ ସର୍ବଭୂତେ ତୋର ବାସ, ଏଣୁ ବୋଲାଉ ସମଦୃଶ। ସ୍ୱସୁଖ ଅନୁଭବେ ପୂର୍ଣ୍ଣ ସେବକେ ହେଉ ସୁରଦ୍ରୁମ। ସେବାର ଅନୁରୂପେ ଦେଇ ଏଣେ ତୋ ବିପରୀତ ନାହିଁ। ଏମନ୍ତେ ଧର୍ମସୁତ ବାଣୀ ଗୋବିନ୍ଦ ସଭା ମଧ୍ୟ ଶୁଣି। ଅଳପ ହାସ୍ୟ ଭାବଗ୍ରାହୀ ବୋଲନ୍ତି ରାଜା ମୁଖ ଚାହିଁ। ଶୁଣ ହୋ ଶତ୍ରୁକ ରକ୍ଷଣ, ଏ ତୋର ଉତ୍ତମ ପ୍ରମାଣ। ତୋହର ପୁଣ୍ୟ ଯଶ ବାଣୀ ଭଲେ ଭୁବନ ଲୋକେ ଜାଣି। କଲ୍ୟାଣ ବାଣୀ ରାତ୍ରି ଅନ୍ତେ ସୁଜନେ ସୁମରିବେ ନିତ୍ୟ। ଶୁଣ ଏ ଯଜ୍ଞର ମହିମା ଅଧିକ କି ଦେବା ଉପମା। ଋଷି ଦେବତା ପିତୃଗଣ ଏ ପୁଣ୍ୟ ଯଜ୍ଞରେ ତର୍ପଣ। ସୁହୃଦ ଆଦି ଯେତେ ଜନ୍ତୁ ଏଣେ ତାହାଙ୍କ ସୁଖ ହେତୁ। ସମରେ ସର୍ବନୃପ ଜିଣି ତୁ ବଶ କର ଏ ଧରଣୀ। ସର୍ବସମ୍ପାର ଗୃହେ ଧର ସୁଖେ ତୁ ମହାଯଜ୍ଞ କର। ଏ ଯେ ତୋହର ଚାରି ଭ୍ରାତ ଦିଗପାଳଙ୍କ ଅଂଶେ ଜାତ। ମୁହିଁ ଦୁର୍ଜୟ ସୁରାସୁରେ ଭାବେ ଖଟିବି ତୋ ପୟରେ। ଏବେ ତୁ ଶୁଣ ମୋ ବଚନ, ମୋର ସେବକ ଯେତେ ଜନ। ତାହାଙ୍କୁ ଇହ ପରଲୋକେ ଥୋଇଣ ଥାଇ ନାନା ସୁଖେ। ତେଜ ଶୌର୍ଯ୍ୟ ଯଶ ଶିରୀ ନାନା ବିଭୂତି ଆଦି କରି। କେହି ନ ପାରେ ତାଙ୍କୁ ଜିଣି ମୋର ଶରଣ ଯେତେ ପ୍ରାଣୀ। ଦେବେ ନ ପାରନ୍ତି ଯାହାକୁ କି ଭୟ ମନୁଷ୍ୟ ରାଜାକୁ। ଭାବେ କହନ୍ତି ବ୍ୟାସସୁତ ଶୁଣ ସମୂହେ ସୁମନେ ପରୀକ୍ଷିତ। ଏମନ୍ତେ କୃଷ୍ଣବାଣୀ ଶୁଣି ଆନନ୍ଦ ମନେ ନୃପମଣି। ଚାରିଦିଗକୁ ଚାରି ଭାଇ ପେଶିଲେ କୃଷ୍ଣ ଆଜ୍ଞା ପାଇ। ତକ୍ଷଣେ ବିଷ୍ଣୁ ତେଜ ରାଶି ବେଗେ ତାହାଙ୍କ ଦେହେ ପଶି। ଦିଶନ୍ତି ବିଷ୍ଣୁ ତେଜ କାନ୍ତି ଏବେ ହୋ ଶୁଣ ନରପତି। ଦକ୍ଷିଣ ଦିଗେ ସହଦେବ ତକ୍ଷଣେ ପେଶିଲେ ମାଧବ। ସୃଞ୍ଜୟ ବଳ ସଙ୍ଗେ ଦେଇ ବୋଲନ୍ତି ନକୁଳଙ୍କୁ ଚାହିଁ। ପଶ୍ଚିମ ଦିଗେ ତୁମ୍ଭେ ଚଳ ସଙ୍ଗେ ଘେନିଣ ମତ୍ସ୍ୟ ବଳ। ଅର୍ଜୁନ ମୁଖ ଚାହିଁ ହରି ବୋଲନ୍ତି କରେ କର ଧରି। ଉତ୍ତର ଦିଗେ ଯାଅ ତୁହି ମୋହର ନିଜ ଭାବ ବହି। କୈକୟ ବଳ ସଙ୍ଗେ ଘେନ ଆନନ୍ଦେ ଚଳ ହେ ଅର୍ଜୁନ। ପୁଣି ଅନାଇ ବୃକୋଦର ବୋଇଲେ ବ୍ରହ୍ମାଣ୍ଡ ଠାକୁର। ମଧ୍ୟ ରାଜନ ବଳ ସଙ୍ଗେ ଭୀମ ତୁ ଚଳ ପୂର୍ବ ଦିଗେ। ବୋଲନ୍ତି ପ୍ରଭୁ ନାରାୟଣ ରାଜାଙ୍କୁ କରି ନିୟନ୍ତ୍ରଣ। ବହନ ଆଣ ଚାରି ଭାଇ ଯଜ୍ଞ ସମ୍ଭାର ସଙ୍ଗେ ଲଇ। ଗୋବିନ୍ଦ ଆଜ୍ଞା ପରମାଣେ ଗଲେ ସେ ରାଜା ନିମନ୍ତ୍ରଣେ। ରାଜାଙ୍କୁ ବଳେ ଛଳେ ଜିଣି ଧନ ସମ୍ପଦ ବେଗେ ଆଣି। ଧର୍ମନନ୍ଦନ ପାଶେ ଦେଲେ ଶ୍ରୀକୃଷ୍ଣ ସମୀପେ କହିଲେ। ଭୋ ନାଥ ଶୁଣିମା ଗୋବିନ୍ଦ ଘୋର ଦୁର୍ଜୟ ଜରାସନ୍ଧ।
ତାହାକୁ ନ ପାରିଲୁ ଜିଣି। ଶୁଣି ହସନ୍ତି ଚକ୍ରପାଣି। ରାଜା କରନ୍ତେ ମନେ ଧ୍ୟାନ, ତକ୍ଷଣେ ଜାଣି ଭଗବାନ। ଉଦ୍ଧବ ବାକ୍ୟ ସୁମରଣ କରି ଉଠିଲେ ନାରାୟଣ। ଭୀମ ଅର୍ଜୁନ ତୁଲେ ହରି, ତକ୍ଷଣେ ବିପ୍ର ରୂପ ଧରି। ମିଳିଲେ ଯାଇ ଗିରିବରେ, ଦୁର୍ଗମ ଜରାସନ୍ଧପୁରେ। ଅତିଥି ବେଗେ ତାର ଦ୍ୱାରେ, ମିଳିଲେ ଭିକ୍ଷୁକ ବେଭାରେ। ଗୃହସ୍ଥ ଧର୍ମ ଭିକ୍ଷୁ ପୂଜା, ବ୍ରହ୍ମଣ୍ୟ ଜରାସନ୍ଧ ରାଜା। ତାର ସମୀପେ ଭଗବାନ, ସୁସ୍ୱରେ କଲେ ସାମଗାନ। କ୍ଷତ୍ରିୟ କୁଳେ ଜାତ ହୋଇ, ଛଦ୍ମେ ବ୍ରାହ୍ମଣ ରୂପ ବହି। କୃଷ୍ଣର ବେଦନାଦ ଶୁଣି, ଚକିତ ହୋଇ ନୃପମଣି। ମନେ ବିଚାରେ ଜରାସୁର, ଏ ତ ଅପୂର୍ବ ବିପ୍ରବର। ମିଳିଲେ ମୋହର ନଗରେ, କିସ ମୁଁ ଦେବଇ ଏହାରେ। ଆଜ ଜୀବନ ମୋର ଧନ୍ୟ, ଉତ୍ତମ ବିପ୍ରେ ଦେବି ନା ଦାନ। ଏମନ୍ତେ ମନେ ବିଚାରିଲା, କୃଷ୍ଣର ନିକଟେ ମିଳିଲା। ତାର ବଦନ ଚାହିଁ ହରି, କହନ୍ତି ଅଞ୍ଜଳି ପ୍ରସାରୀ। ଶ୍ରୀ ଭଗବାନ ଶୁଣ ଧାର୍ମିକ ନୃପବର, ଅନେକ ଦୂରେ ଆମ୍ଭ ଘର। ତୋର ମହିମା ଶୁଣି କନେ, ଆମ୍ଭେ ଅଇଲୁ ପଥ ଶ୍ରମେ। ତୋର କୁଶଳ ହେଉ ସୁଖେ, ଯାହା ମାଗିବୁ ଆମ୍ଭେ ମୁଖେ। ସନ୍ତୋଷେ ଦେବୁ ନୃପବର, ଏ ଧର୍ମେ ବିଳମ୍ବ ନ କର। ତୁ ପୁଣ୍ୟବନ୍ତ ଶିରୋମଣି, ଆମ୍ଭେ ଅଇଲୁ ଯଶ ଶୁଣି। ସଂସାର ଦୁଃଖର କାରଣ, ତିତିକ୍ଷୁ ବୋଲାନ୍ତି ଯେ ଜନ। ତାର ଅଦେୟ କିଛି ନାହିଁ, ଦୁର୍ଲଭ ମାଗିଲେ ସେ ଦେଇ। ଅସାଧୁ ବୁଦ୍ଧି ଯେତେ ନର, କିବା ଅକାଜ ତାହାଙ୍କର। ଜାଣି ନ ଜାଣି ସୁଖ ଲାଭେ, କର୍ମ କରନ୍ତି ଅନୁଭାବେ। ବିପାକେ ଫଳ ବିପରୀତ, ବୋଲନ୍ତି ପ୍ରଭୁ ଗୋପୀନାଥ। ବଦାନ୍ୟ ଦେହି ଯେ ବୋଲାଇ, ଅଦେୟ ବସ୍ତୁ ତାର ନାହିଁ। ପ୍ରାଣୀଙ୍କ ହିତେ ସର୍ବଦେହି, ତାହାକୁ ବୋଲି ପୁଣ୍ୟ ଦେହି। ସମଦର୍ଶୀ ଚିତ୍ତ ଯାର, ମିତ୍ର ଅଇଲି ନାହିଁ ତାର। ଯେ ପ୍ରାଣୀ ଅନିତ୍ୟ ଶରୀରେ, ନିର୍ମଳ ଯଶ ଏ ସଂସାରେ। ପୁଣ୍ୟ ପୁରୁଷେ ଯାହା ଗାଇ, ତାହା ନ ସଞ୍ଚେ ଦେହ ବହି। ନିଷ୍ଫଳ ତାହାର ଜୀବନ, ନିନ୍ଦା କରନ୍ତି ସର୍ବଜନ। ତା ସୁଖ ନାହିଁ ବେନି ଲୋକେ, ଜୀବନ ବହେ ଦୁଃଖ ଦୁଃଖ ଶୋକେ। ପୁଣ୍ୟ ପୁରୁଷ ପୂର୍ବ କାଳେ, ଥିଲେ ଯେ ମହିମଣ୍ଡଳେ। ଯେ ହରିଶ୍ଚନ୍ଦ୍ର ମହୀପତି, ଯେ ରବି ଯେରନ୍ତି ଦେବ ଉଚ୍ଚ ବୃତ୍ତି। ଶିବି ନୃପତି ଭାଗ୍ୟବନ୍ତ, ବଳି ଯେ ବିରୋଚନ ସୁତ। ବ୍ୟାଧ କପୋତ ଆଦି ଯେତେ, ଅଧ୍ରୁବ ଦେହେ ଧ୍ରୁବ ପଥେ। ଗମିଲେ ପୁଣ୍ୟ ଫଳେ ସୁଖେ, ଯଶ ରହିଲା ତିନି ଲୋକେ। ଶ୍ରୀଶୁକବାଚ। ଏମନ୍ତେ କୃଷ୍ଣ ବାକ୍ୟ ଶୁଣି, ବିପ୍ରଙ୍କୁ ଚାହିଁ ନୃପମଣି। ସ୍ୱର ଆକୃତି ପରିମାଣେ, ହସ୍ତ କର୍କଶ ଧନୁର୍ଗଣେ। ଦେଖି କରଇ ବିଚାରଣ, ନିଶ୍ଚୟ ନୁହନ୍ତି ବ୍ରାହ୍ମଣ। ପୂର୍ବେ ଏହାଙ୍କୁ ଅଛି ଦେଖି, ଏମନ୍ତ ମନେ ଉପଲକ୍ଷି। ପୁଣି ବିଚାରେ ଶୁଦ୍ଧ ଚିତ୍ତେ, ଅତିଥି ଲଙ୍ଘିବି କେମନ୍ତେ। ବ୍ରାହ୍ମଣ ରୂପେ ହୋଇ ଚନ, ଯେବେ କ୍ଷତ୍ରିୟ ମାଗେ ଦାନ। ଏହାକୁ ନାହିଁ ମୋର ଭ୍ରାନ୍ତି, ମୋହର ଦ୍ୱାରେ ଏ ଅତିଥି। ଏହାଙ୍କୁ ନିଶ୍ଚୟ ଦେବି ଦାନ, ଯେବେ ମାଗିବେ ମୋ ଜୀବନ। ବଳି ରାଜାର ଯଜ୍ଞ କାଳେ, ବିଷ୍ଣୁ ମିଳିଲେ ବିପ୍ର ଛଳେ। ତିନି ଚରଣେ ମହି ଦେଲା, ତା ଯଶ ସଂସାରେ ରହିଲା। ବିଷ୍ଣୁ ନାଶିଲେ ତାର ଦୁଃଖ, ଭୁଞ୍ଜେ ଅଛିଦ୍ର ନିତ୍ୟ ସୁଖ। ମନ୍ତ୍ରୀ ବଚନ ନ ଶୁଣିଲା, ଯେଣୁ ତା ପୂର୍ବ ଭାଗ୍ୟ ଥିଲା। କ୍ଷତ୍ରିୟ କୁଳେ ଜାତ ହୋଇ, ବ୍ରାହ୍ମଣ ହିତେ ଯେ ନ କରଇ। ଧନ ଜୀବନ ଧିକ ତାର, ନିର୍ମଳ ଯଶ ନାହିଁ ତାର। ଏମନ୍ତେ କରି ଅନୁମାନ, ବିପ୍ରଙ୍କୁ ବୋଲଇ ବଚନ। ବିପ୍ରବରେ ମାଗ ଦାନ, ଦେବଇ ସତ୍ୟମ ବଚନ। ଏ ଧର୍ମେ ବିଳମ୍ବ ନ କର, ମାଗିଲେ ଦେବି ଆଜ ଶିର। ଶ୍ରୀଶୁକବାଚ। ଶୁଣ ତାହାର ସତ୍ୟବାଣୀ, ହସି ବୋଲନ୍ତି ଚକ୍ରପାଣି। ତୁ ପୁଣ୍ୟ ଯଶ ନୃପମଣି, ଆମ୍ଭେ ତୋହର ଯଶ ଶୁଣି। ଅଇଲୁ ଦୁଃଖେ ଦୂତ ପଥ, ଯେଣୁ ତୁ ପୁରୁଷ ମହତ। ଆମ୍ଭଙ୍କୁ ଦିଅ ଯୁଦ୍ଧ ଦାନ, ଅନ୍ୟଥା ନାହିଁ ପ୍ରୟୋଜନ। ଅନ୍ୟ ସମରେ ନାହିଁ ସଦ, ଆମ୍ଭଙ୍କୁ ଦିଅ ବାହୁ ଯୁଦ୍ଧ। ଯେବେ ତୋ ଇଷ୍ଟ ଧର୍ମ ସତ୍ୟ, ଆମ୍ଭେ କହିବୁ ଶୁଣ ତତ୍ତ୍ୱ। କ୍ଷତ୍ରିୟ ଜନ୍ମ ଆମ୍ଭେ ତିନି, ଏବେ ତୁ ନ ପାରିଲୁ ଚିହ୍ନି। ତା ଶୁଣି ଚକିତ ରାଜନ, ଚାହିଁ କରଇ ଅନୁମାନ। କିଏ ଗନ୍ଧର୍ବ ବିଦ୍ୟାଧର, ମନୁଷ୍ୟ ରାକ୍ଷସ କିନ୍ନର, ବ୍ରାହ୍ମଣ କାହିଁ ଏତେ ତେଜ, କର୍କଶ ଧନୁର୍ଗୁଣ ଭୁଜ। ନିଶ୍ଚେ କ୍ଷତ୍ରିୟ ତିନି ରୂପ, ପୁଣି କହନ୍ତି ପଦ୍ମମୁଖ। ଶୁଣ ନୃପତି ଶିରୋମଣି, ଆମ୍ଭଙ୍କୁ ନ ପାରିଲୁ ଚିହ୍ନି। ଦେଖ ଏ ବୀର ବୃକୋଦର, ବାମେଟି ଅର୍ଜୁନ ଏହାର। ଏହାଙ୍କ ମତୁଳର ସୁତ, ମୁଁ କୃଷ୍ଣ ବାସୁଦେବ ସୁତ। ମୁଁ ତୋର ରିପୁ ମହାବଳ, ଜିଣିଲି ସପ୍ତଦଶ ବେଳ। ବେଳେ ଜିଣିଲୁ ମୋତେ ତୁହି। ତା ଶୁଣି କୃଷ୍ଣ ମୁଖ ଚାହିଁ, ଉଚ୍ଚେ ହସିଲା ଜରାସନ୍ଧ। ବୋଲଇ ତୁ ଯେ ବଡ଼ ମନ୍ଦ। କୋପେ ବୋଲଇ କୃଷ୍ଣେ ଚାହିଁ, ସତ୍ୟ ଯେ କରିଅଛି ମୁହିଁ। ସଂଗ୍ରାମ ମୋହର ଉଚିତ, ତୁ ପୁଣି ସମରେ ନିଶତ। ପଳାଇ ଗଲୁ ମୋର ଭୟେ, ଏବେ ଭଣ୍ଡିଲୁ କୂଟ ମୋହେ। ମଥୁରା ଛାଡ଼ି ଜଳେ ପଶି, ଏବେ ଛଳିଲୁ ମୋତେ ଆସି। ସମୁଦ୍ରେ ପଶିଲୁ ଶରଣ, ତୋହର ତୁଲେ କାହିଁ ରଣ। ଏ ଯେ ଅର୍ଜୁନ ସଖା ତୋର, ତୁଲ୍ୟ ବୟସ ନୁହେଁ ମୋର। ଏହାର ଦେହେ ନାହିଁ ବଳ, ଏ କାହିଁ ହେବ ମୋର ତୁଲ। ଏ ମୋର ତୁଲ୍ୟ ବଳି ଭୀମ, ଏ ଜାଣେ ବାହୁ ଯୁଦ୍ଧ ଧର୍ମ। ଏମନ୍ତ ବୋଲି କୋପ ଭରେ, ବେଗେ ମିଳିଲା ନିଜ ପୁରେ। ବୁଲାଇ ବେନି ଗଦା ହସ୍ତେ, ମିଳିଲା କୃଷ୍ଣର ଅଗ୍ରତେ। ଗଦାଏ ଭୀମ ହସ୍ତେ ଦେଲା, ସମର କର ତୁ ବୋଇଲା। ଆପଣେ ଗଦା ହସ୍ତେ ଧରି, ରଣେ ପଶିଲା ଆଗ ସରି। ସଂଗ୍ରାମେ ଭୀମ ଜରାସନ୍ଧ, ଶୂନ୍ୟ ଦେଖନ୍ତି ଦେବବୃନ୍ଦ। ଏମନ୍ତେ ନିଜ ବଳ ଆଞ୍ଚି, ଗଦା ସମରେ ପଞ୍ଚା ପଞ୍ଚି। ରଣେ ଦୁର୍ମଦ ବେନି ବୀର, ଘୁରାଇ କରନ୍ତି ପ୍ରହାର। ଶବଦ ଯେନେ ଘଡ଼ଘଡ଼ି, ଶୁଭଇ ବେନି ଦେହେ ପଡ଼ି। ବାମ ଦକ୍ଷିଣେ ଗଦା ଚାଳି, କୋପେ ପିଟନ୍ତି ଭୁଜ ତୋଳି। ସମରେ ମତ୍ତ ଗଜ ପ୍ରାୟ, ଗଦା ପିଟନ୍ତି ବେନି ଦେହେ। ବଜ୍ର ଶବଦେ ଦିଗପୁରେ, ମାଗଧ ଭୀମର ସମରେ। ଏମନ୍ତେ ବେନି ଗଦା ତୋଳି, ଅନ୍ୟାନ୍ୟ ପ୍ରହାରନ୍ତି ବଳି। ପିଟନ୍ତି ଭୁଜ ଯୁଗେ ବେଗେ, ଗଦାଏ ବାଜି ତାଙ୍କ ତାଙ୍କ ଅଙ୍ଗେ। କଟି ଜଘନ ଉର କନ୍ଧେ, ବଜ୍ର ଶବଦ ଘୋର ନାଦେ। ବାଜି ପଡ଼ିଲେ ଗଦା ତଳେ, ହସ୍ତିକି ଯୁଝି ବେନି ଘେନି ଡାଳେ। ସେ ବେନି ଗଦା ଯହୁଁ ଗଲା, ଅନେକ କୋପ ଉପୁଜିଲା। ମୁଷ୍ଟି ଉଞ୍ଚାଇ ମହାକୋପେ, ପ୍ରହାର କରନ୍ତି ସମ୍ମୁଖେ। ଶୁଭଇ ବଜ୍ର ଘଡ଼ଘଡ଼ି, ପୁଣ ପ୍ରହାରନ୍ତି ଚାପଡ଼ି। ଏମନ୍ତେ ବଢ଼ିଲା ସଂଗ୍ରାମ, ଦଇବେ ବେନି ବୀର ବୀରେ ସମ। ନିରତେ ସମର ବଢ଼ିଲା, ସପତ ବିଂଶତି ଦିନ ଗଲା। ଏମନ୍ତେ ରଜନୀ ପ୍ରବେଶ, କୃଷ୍ଣ ଯେ ଦିଲେ ଭୀମ ପାଶ। କୃଷ୍ଣ ବଦନ ଭୀମ ଚାହିଁ, କହିଲା ଅଙ୍ଗୁଳି ଦେଖାଇ, ଏହାକୁ ନ ପାରିବି ମୁହିଁ, ଉପାୟ ଥିଲେ କହ ତୁହି। ଭୀମ ବଚନେ ନାନା ନାରାୟଣ, ଚିନ୍ତିଲେ ଜରାର ମରଣ। ଜରା ରାକ୍ଷସୀ ଜନ୍ମ କାଳେ, ସନ୍ଧାନ କଲା ବେନି ଫାଳେ। ବୋଇଲା ହୁଅ ତୁ ଅକ୍ଷୟ, ଯେ ଜାଣିପାରେ ଏ ଉପାୟ। ତୋରେ ଚିରିବ ବେନି ଫାଳେ, ଖଣ୍ଡେ ଉଡ଼ିବ ଅନ୍ତରାଳେ, ଖଣ୍ଡେ ପଡ଼ିବ ସିନ୍ଧୁ ଜଳେ, ଦହିବ ବଡ଼ ବଡ଼ ବା ଅନଳେ। ତେବେ ସେ ତୋହର ମରଣ। ଏ କଥା ଜାଣି ନାରାୟଣ, ଭୀମ ଶରୀରେ ନରହରି, ବିଜୟ ନିଜ ତେଜ ଭରି। ଜରାର ମରଣ ଉପାୟ, ତୃଣ ଉପାଡ଼ି ଦେବରାୟ। ଭୀମେ ଦେଖାଇ ନରହରି, ଚିରିଲେ ବେନି ଫାଳ କରି। ତକ୍ଷଣେ ଚାହିଁ ବୃକୋଦର, ଶବଦ କଲା ମହାଘୋର। ଉତ୍ତାନେ ପଡ଼ିଥିଲା ଭୀମ, ଦେହେ ବସିଲା ଗରୁତମ। ଜରାକୁ ପକାଇଲା ତଳେ, ତକ୍ଷଣେ ଉଠି ମହାବଳେ। ବିଷ୍ଣୁର ତେଜେ ଘୋର ନାଦ କରି ଧଇଲା ବେନି ପାଦ। ଆକର୍ଷି ପାଦେ ପାଦ ମାଡ଼ି, ଉପର ପାଦ ହସ୍ତେ ତାଡ଼ି।
ଦେଖନ୍ତି ପ୍ରଭୁ ଦାମୋଦର, ବେଗେ ଫାଟିଲା ମାଳ ଦ୍ୱାର। ହୁଙ୍କାର ନାଦେ ମହାବଳ, ତକ୍ଷଣେ କଲା ବେନି ଫାଳ। ଦେବେ ତା ଦେଖନ୍ତି ପ୍ରତ୍ୟକ୍ଷେ, ଖଣ୍ଡେ ଫିଙ୍ଗିଲା ଅନ୍ତରୀକ୍ଷେ। ଆର ଖଣ୍ଡକ ଭୂମିଗତେ ପଡ଼ିଲା କୃଷ୍ଣର ଅଗ୍ରତେ। ଗଜ ଯେସନେ ବୃକ୍ଷ ଡାଳ, ଲୀଳାଏ କରେ ବେନି ଫାଳ। ଏକଇ ଚରଣ ଭୂଷଣ, ଜଘନ କଟି ପୃଷ୍ଠ ସ୍ତନ। ଏକଇ ଭୁଜ ଅଂଶ ଧରି, ଯେନେ କରତେ ଶିର ଚିରି। ଏକଇ ନାସା ପୁଟ କର୍ଣ୍ଣ, ଚକ୍ଷୁ କପୋଳ ଦେଖି ଜନ। ଶୁଭଇ ହାହାକାର ବାଣୀ, ଭୀମ ଉଠିଲା ତାହା ଶୁଣି। ଜରାସନ୍ଧର ପାଦ ଧରି, ବୁଲାଇ ଅନ୍ତରାଳ କରି। ବଡ଼ବାନଳେ ପକାଇଲା, ଏମନ୍ତେ ଶତ୍ରୁ କ୍ଷୟ ଗଲା। ତକ୍ଷଣେ ପାର୍ଥ ଜଗନ୍ନାଥ, ଧଇଲେ ବୃକୋଦର ହସ୍ତ। ଜୟ ଶବଦେ ନରହରି, ଭୀମକୁ ଆଲିଙ୍ଗନ କରି। ଜରାସନ୍ଧର ପୁତ୍ର ଆଣି, ନୃପ ଆସନେ ଚକ୍ରପାଣି। ବସାଇ ନିଜ ଜନ ମଧ୍ୟ, କୃଷ୍ଣ ସଞ୍ଚିଲେ ରାଜପଦେ। ବନ୍ଧନେ ଯେତେ ରାଜା ଥିଲେ, ତାହାଙ୍କୁ କୃଷ୍ଣ ସୁମରିଲେ। ପର୍ବତ ଦ୍ରୋଣୀ ମଧ୍ୟ ଗତେ, ଗୋବିନ୍ଦ ବିଜେ ପାଦ ଗତେ। ସେ ହରି ଚରଣେ ବିଶ୍ୱାସ, ଶରଣ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ରାଜସୂୟଯଜ୍ଞାରମ୍ଭେ ଜରାସନ୍ଧବଧୋ ନାମ ସପ୍ତସପ୍ତତିତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।